Hello students, welcome to Miles Ahead Academy. ଆଜି ଆମେ ଦେଖିବା 10th class English ଗ୍ରାମାରର ଟେନ୍ସର ପାର୍ଟ 8। ଏହାର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ପ୍ରେଜେଣ୍ଟ ଟେନ୍ସ କମ୍ପ୍ଲିଟ୍ କରିସାରିଥିଲେ। ଯେମିତିକି ଆମେ ଜାଣିଛେ, ଟୋଟାଲ୍ ଆମର କେତେଟା ଟେନ୍ସ ଅଛି? 12ଟା ଟେନ୍ସ। ସେଥିରୁ ଆମେ ପ୍ରେଜେଣ୍ଟର ଅଲରେଡ଼ି ଚାରିଟା ଟେନ୍ସ ଆମେ କମ୍ପ୍ଲିଟ୍ କରିସାରିଛେ। ତେବେ ଆର ପର ପାର୍ଟରେ ଆମେ ପାଷ୍ଟର ଟେନ୍ସ ଗୁଡ଼ିକ ଦେଖିବା। ତେବେ ଆସନ୍ତୁ ଆରମ୍ଭ କରିବା ପାଷ୍ଟ ଇନଡେଫିନାଇଟ୍ ଟେନ୍ସ। ତେବେ ଆମର ଟପିକ୍ ଗୁଡ଼ିକ ହେଉଛି, ପ୍ରଥମେ ଜାଣିବା ପାଷ୍ଟ ଇନଡେଫିନାଇଟ୍ ଟେନ୍ସ କାହାକୁ କୁହାଯାଏ ଏବଂ ଏଇ ପାଷ୍ଟ ଇନଡେଫିନାଇଟ୍ ଟେନ୍ସ ବା ସିମ୍ପଲ୍ ପାଷ୍ଟ ଆମେ ଯାହାକୁ କହିପାରିବା, ସେଇଟା କେଉଁଠି ୟୁଜ୍ ହୁଏ। ତାପରେ ଆଜ୍ ୟୁଜୁଆଲ୍ ଆମେ ଷ୍ଟ୍ରକ୍ଚର ଫର୍ମେସନ୍ କରିବା। ଷ୍ଟ୍ରକ୍ଚର ଆମର ତିନିଟା ଟାଇପ୍ର ସେଣ୍ଟେନ୍ସ ଆସେ, positive sentence, negative and interrogative. ସବୁ ପ୍ରକାର ସେଣ୍ଟେନ୍ସର ଆମେ ଷ୍ଟ୍ରକ୍ଚର ଫର୍ମେସନ୍ କରିବା। ତେବେ ଆମେ ପାଷ୍ଟ ଇନଡେଫିନାଇଟ୍ ମାନେ କ'ଣ ବୁଝୁ? ଦେଖ, ପାଷ୍ଟ ଟେନ୍ସ ମାନେ ଯେଉଁଟାକି ଯେଉଁ ଇଭେଣ୍ଟ ବା ଯେଉଁ ଜିନିଷଟା ପାଷ୍ଟରେ ହେଇଛି, ଅତୀତରେ ହେଇଛି। The past tense refers to event that happened in the past. ଏବଂ ପାଷ୍ଟ ଇନଡେଫିନାଇଟ୍ ମାନେ କ'ଣ? ଇନଡେଫିନାଇଟ୍ ମାନେ ତା ଏକ୍ଜାକ୍ଟଲି ଆମେ ଜାଣିନେ କେତେବେଳେ ହେଇଛି, କେତେ ଘଣ୍ଟା ପାଇଁ ହେଇଛି, ଏକ୍ଜାକ୍ଟଲି ଆମେ ଜାଣିନେ ତା ବିଷୟରେ। ବଟ୍ ଆମେ ଏତିକି ଜାଣିଛେ କି ସେଇଟା ପାଷ୍ଟରେ ହେଇଛି। ତେଣୁକରି ତାକୁ କୁହାଯାଏ ପାଷ୍ଟ ଇନଡେଫିନାଇଟ୍। ଯେହେତୁ ଅତୀତ, ସେଥିପାଇଁ ପାଷ୍ଟ। ଯେହେତୁ ସେଇଟା ଅସୀମିତ, because ଆମକୁ ତା ବିଷୟରେ କିଛି ନଲେଜ ନାହିଁ, ସେଇଟା କେତେ ଟାଇମ୍ ଧରି ହୋଇଥିଲା, କେତେ ଟାଇମ୍ରେ ହୋଇଥିଲା, ଠିକ୍ ଅଛି? ତ that is called past indefinite tense. ତ ଆମେ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିନେବା। I cancelled my meeting. ମୁଁ ମୋର ମିଟିଂକୁ ବନ୍ଦ କରିଦେଲି ବା ବାତିଲ କରିଦେଲି। ତ ଏଇଟା କ'ଣ? ପାଷ୍ଟରେ ଇଭେଣ୍ଟଟା ହେଇଛି, ବଟ୍ ଏଇଟା କେତେବେଳେ ଏକ୍ଜାକ୍ଟଲି ମିଟିଂ ବାତିଲ ହେଲା, କେଉଁ ଦିନ ହେଲା, ତ ସେଇଗୁଡ଼ିକ କିଛି ମେନସନ୍ ନାହିଁ। So this is indefinite, past indefinite. She ate an apple. ସେ ଏକ ଆପଲ୍ ଖାଇଲେ, ମାନେ ଯେଉଁଟାକି ପାଷ୍ଟରେ ଗୋଟେ ଆପଲ୍ ଖାଇଥିଲେ, ବଟ୍ କେତେବେଳେ ଖାଇଥିଲେ, କେଉଁ ଦିନ ଖାଇଥିଲେ, that we don't know. That's why this is past indefinite. We played basketball. ଆମେ ବାସ୍କେଟବଲ୍ ଖେଳିଥିଲୁ ବା ଖେଳୁଥିଲୁ। ତ that is an event in the past, okay? They watched the match. ସେମାନେ ମ୍ୟାଚ୍ ଦେଖିଲେ, ଓକେ? ବଟ୍ କେଉଁ ଦିନ ଏକ୍ଜାକ୍ଟଲି ଦେଖିଲେ, କେତେଟା ଟାଇମ୍ରେ ଦେଖିଲେ, କେତେ ସମୟ ଧରିକି ଦେଖିଲେ, that I don't know. That is not mentioned in this sentence. So this is past indefinite, okay? ଯୋଉଠିକି ଆମେ ଇନଫର୍ମେସନ୍ ପାଉଛେ କି the event has occurred in the past, but exactly for at what time, for what duration, we don't know. That is why we call it past indefinite, okay? ତାହେଲେ ଏବେ ଦେଖିବା ଆମେ କେଉଁଠି, where do we, ଆମେ କେଉଁଠି ଏଇ ସିମ୍ପଲ୍ ଇନଡେଫିନାଇଟ୍ ଟେନ୍ସକୁ ୟୁଜ୍ କରୁ। Actions that happened in the past, okay? For example, I ate mango. ମୁଁ ଆମ୍ବ ଖାଇଲି। That has happened in the past. ଇଭେଣ୍ଟଟା past ହେଇଛି, ମୁଁ ଆମ୍ବ ଖାଇଲି, ବଟ୍ କେତେବେଳେ ଖାଇଲି, କେତେ ସମୟ ଧରି ଖାଇଲି, that is not mentioned. That is why simple past. She sang well at the party. ସେ ପାର୍ଟିରେ ଭଲ ଗୀତ ଗାଇଥିଲେ। They watched television. ସେମାନେ ଟେଲିଭିଜନ ଦେଖୁଥିଲେ। କେତେ ସମୟ ପାଇଁ ଦେଖିଥିଲେ, କେତେ ଡ୍ୟୁରେସନ୍ ପାଇଁ ଦେଖିଥିଲେ, ସେଗୁଡ଼ା ନାହିଁ। ତ that is why past indefinite. He stood at the bus stop. ସେ ବସ୍ ଷ୍ଟାଣ୍ଡରେ ଠିଆ ହୋଇଥିଲେ। ତ ତାମାନେ କ'ଣ? ମାନେ ଠିଆ ହୋଇଥିଲେ, that is in the past, କିନ୍ତୁ କେତେ ସମୟ ପାଇଁ ଠିଆ ହେଇଥିଲେ ସେଇଟା ଆମର ଲେଖା ହେଇନି। ସେଥିପାଇଁ ଏଇଟା ହେଇଯିବ past indefinite. We had an exam. ଏଠି କେବଳ ଗୋଟେ ଏକ୍ଜାମ୍ ବିଷୟରେ ଇନଫର୍ମେସନ୍ ଦିଆହେଉଛି କି ଆମର ଏକ ପରୀକ୍ଷା ଥିଲା, ମାନେ ପାଷ୍ଟରେ ଥିଲା। କେଉଁ ଦିନ ଏକ୍ଜାକ୍ଟଲି ଥିଲା, କେତେ ଦିନ ପାଇଁ ଥିଲା, those are not mentioned. So this is past indefinite, ଯୋଉଠି ଆମେ ଜାଣୁଛେ କି ଇଭେଣ୍ଟଟା ପାଷ୍ଟରେ ହେଉଛି, ବଟ୍ ତା ବିଷୟରେ ଆମେ ଆଉ କିଛି ଜାଣିନେ, ଅସୀମିତ, ମାନେ ସେଇଟା ମେ ବି 5 ଦିନ ପାଇଁ ହେଇପାରିଥାଏ, 5 ଘଣ୍ଟା ପାଇଁ ହେଇପାରିଥାଏ। ତ ସେଇ ଇନଫର୍ମେସନ୍ ଆମକୁ ଯେହେତୁ ମିଳୁନି, so we are calling it indefinite, okay? ଏବେ ଆମେ ଷ୍ଟ୍ରକ୍ଚର ଦେଖିବା, ଠିକ୍ ଅଛି? ତ ଷ୍ଟ୍ରକ୍ଚରରେ ଆମେ ପ୍ରଥମେ ଦେଖିବା ପଜିଟିଭ ସେଣ୍ଟେନ୍ସ। ତ କୌଣସି ସେଣ୍ଟେନ୍ସରେ ଆମେ କ'ଣ ଜାଣିଥାଉ? ସବଜେକ୍ଟ ଥାଏ, ଆଉ ଗୋଟେ କ'ଣ ଥାଏ? ଭର୍ବ ଥାଏ, ଆଉ ଗୋଟେ ଅବଜେକ୍ଟ ଥାଏ, ଠିକ୍ ଅଛି। ଆମେ ପ୍ରଥମେ ଯେଉଁ ଭିଡ଼ିଓ କରିଥିଲେ, ଆମେ ସେଇଟା ଗୋଟେ ନୋଟ୍ରେ ପଢ଼ିଥିଲେ, ଯେତେବେଳେ ଇନଡେଫିନାଇଟ୍ ଆସିବ ସେଠି ସବୁବେଳେ କ'ଣ ଲାଗିବ? ଭର୍ବର ଫର୍ଷ୍ଟ ଫର୍ମ। ଠିକ୍ ଅଛି। କିନ୍ତୁ ସେଥିରେ ଗୋଟେ ଏକ୍ସେପସନ୍ ଥିଲା, କେବଳ ପାଷ୍ଟରେ ଲାଗିବ ଭର୍ବର ସେକେଣ୍ଡ ଫର୍ମ। ଓକେ, ବୁଝିପାରିଲ? Wherever there is indefinite, we always use first form of the verb, but there was an exception, and the exception was past ରେ ସବୁବେଳେ verb ର second form ଲାଗିବ। ତ କ'ଣ ହେଇଗଲା? Subject, verb ର second form and object। ତେବେ ଆମେ example ଗୁଡ଼ିକ ଦେଖିନେବା। She finished all the exercises. ସେ ସମସ୍ତ ବ୍ୟାୟାମ ଶେଷ କଲେ। She ହେଲା subject, finished ହେଲା verb ର second form and exercise ହେଲା object. He bought a new car. ସେ ଏକ ନୂତନ କାର କିଣିଥିଲେ। He ହେଲା subject, buy ର second form କ'ଣ? Buy ର second form ହେଲା bought। ତ bought ହେଇଗଲା ତମର verb ଏବଂ new car ହେଲା object. He came to the school. ସେ ବିଦ୍ୟାଳୟକୁ ଆସିଥିଲେ। He ହେଇଗଲା subject, come ର second form ହେଇଗଲା came। ଠିକ ଅଛି, ତ ସ୍କୁଲ ହେଇଗଲା object. He met his wife. He ହେଇଗଲା subject, meet ର second form ହେଇଗଲା met ଏବଂ wife ହେଇଗଲା object। ଠିକ ଅଛି। ତ ଆମେ ଯଦି ପଜିଟିଭ ସେଣ୍ଟେନ୍ସ ଦେଖିବା ପାଷ୍ଟ ଇନଡେଫିନାଇଟ୍ର, that is very simple: subject, verb plus object, and verb is always second form. Okay, next ଆମେ ଦେଖିବା ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ସେଣ୍ଟେନ୍ସରେ କ'ଣ ଲାଗେ? ଆମେ ଜାଣିଛେ not ଲାଗେ ଏବଂ not ପୂର୍ବରୁ ଲାଗେ ହେଲ୍ପିଂ ଭର୍ବ। ମାନେ କୌଣସି ଗୋଟେ ସେଣ୍ଟେନ୍ସରେ ଆମର କ'ଣ ରହିବ? Subject, verb, okay, plus object. ଏବଂ ଆମେ ନେଗେଟିଭ ସେଣ୍ଟେନ୍ସ ମାନେ ଆମେ ଜାଣିଛେ ସେଟା ଲାଗିବ not ଏବଂ not ପୂର୍ବରୁ ସବୁବେଳେ ଲାଗିବ ଗୋଟେ ହେଲ୍ପିଂ ଭର୍ବ। ଠିକ ଅଛି। ତ ଏଇଠି କ'ଣ ହେଲା? ଆମେ ହେଲ୍ପିଂ ଭର୍ବ ଲଗାଉଛେ did. Okay, ଯେମିତି ଡୁର ସେକେଣ୍ଡ ଫର୍ମ ହେଉଛି did. ଠିକ ଅଛି। ତ ହେଲ୍ପିଂ ଭର୍ବ ଲାଗିଗଲା did, ତ ଏଇଠି ଭର୍ବ କ'ଣ ଲାଗିବ? ଫର୍ଷ୍ଟ ଫର୍ମ। କାହିଁକି ନା ଗୋଟେ ସେଣ୍ଟେନ୍ସରେ କେବେ ବି ଦୁଇଟା ସମାନ ଫର୍ମ ନଥାଏ। ଯଦି ଗୋଟେ ସେକେଣ୍ଡ ଫର୍ମ ଅଛି, ତାହେଲେ ଆଉ ଗୋଟେ ଆଇଦର ଫର୍ଷ୍ଟ ଫର୍ମ କି ଅଲଗା କିଛି ହେବ। ସମାନ ଦୁଇଟା ଫର୍ମ ଭର୍ବର ରହିବ ନା। ଏଇଟା ହେଲ୍ପିଂ ଭର୍ବ ହେଇଗଲା, ଏଇଟା ମେନ୍ ଭର୍ବ ହେଇଗଲା। ତ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ କେବେ ବି ସମାନ ହେବେନି। ତ ଯେହେତୁ ଏଠି ହେଲ୍ପିଂ ଭର୍ବଟା ପାଷ୍ଟରେ ରହିଲା, ତେଣୁକରି ଆମେ ମେନ୍ ଭର୍ବଟାକୁ ପ୍ରେଜେଣ୍ଟ ନେବା। ତେଣୁକରି did ପାଖରେ ସବୁବେଳେ ଭର୍ବର ପ୍ରେଜେଣ୍ଟ ଫର୍ମ ଲାଗେ। ବାକି ତମର ହେଇଗଲା subject, helping verb, not, verb and object. ଦେଖ, She did not finish all the exercises. ସେ ସମସ୍ତ ବ୍ୟାୟାମ ସମାପ୍ତ କରିନଥିଲେ। ସି ହେଇଗଲା ସବଜେକ୍ଟ, did ହେଇଗଲା ହେଲ୍ପିଂ ଭର୍ବ, ତାପରେ not ଲାଗିଲା, ଫିନିଶ ହେଇଗଲା ଭର୍ବର ଫର୍ଷ୍ଟ ଫର୍ମ ଆଣ୍ଡ ଏକ୍ସରସାଇଜ ହେଲା ଅବଜେକ୍ଟ। ହେଲା। He did not buy a new car. Did ଲାଗିଲା ହେଲ୍ପିଂ ଭର୍ବ, ବାଇ ହେଇଗଲା ଫର୍ଷ୍ଟ ଫର୍ମ। ଓକେ, ବାକି ସବଜେକ୍ଟ ରହିଲା, not ରହିଲା। ସେମିତି did ଲାଗିଲା ବେଳେ ଏଟା କେମ୍ ନ ହେଇକି ହେଲା come. He did not come to the school. ସେ ବିଦ୍ୟାଳୟକୁ ଆସିନଥିଲେ। Subject, helping verb, not and verb first form and object. He did not meet his wife. ମାନେ ଆମେ ଯେତେବେଳେ ପଢ଼ିଥିଲେ ପଜିଟିଭ ସେଣ୍ଟେନ୍ସ କ'ଣ? He met his wife. Okay, he met his wife. ତ ଏଇଟା ଥିଲା ସବଜେକ୍ଟ, ଏଇଟା ଥିଲା ଭର୍ବର ସେକେଣ୍ଡ ଫର୍ମ। କିନ୍ତୁ ଯେହେତୁ ଆମର ଏଇଠି not ଲାଗିବ, not ଲାଗିବ ବୋଲି ହେଲ୍ପିଂ ଭର୍ବ ଆମେ did ଲଗେଇଲେ, ତ ତେଣୁକରି ତାର ଏଇଠି ଭର୍ବର ଫର୍ଷ୍ଟ ଫର୍ମ ଲାଗିଗଲା ମିଟ୍, because ଗୋଟେ ସେଣ୍ଟେନ୍ସରେ ଭର୍ବର କେବେ ବି ସମାନ ଦୁଇଟା ଫର୍ମ ନଥାଏ। ହେଲ୍ପିଂ ଭର୍ବ ଏବଂ ଆକ୍ସନ୍ ଭର୍ବ ସବୁବେଳେ ଅଲଗା ରହିବେ। ଓକେ, ଏବେ ଆମେ ଦେଖିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଠିକ ଅଛି। ଇଣ୍ଟରୋଗେଟିଭ ସେଣ୍ଟେନ୍ସ କ'ଣ ହେବ? ସବଜେକ୍ଟ, ଆମର ସବଜେକ୍ଟ ରହିଲା, ତାପରେ ରହିଲା ଭର୍ବ, ତାପରେ ରହିଲା ଅବଜେକ୍ଟ। ହେଲା। ତ ଆମର କ'ଣ ହେଉଥିଲା? ଆମର ସବୁବେଳେ ହେଲ୍ପିଂ ଭର୍ବ ଆଉ ସବଜେକ୍ଟର ପୋଜିସନ୍ ଚେଞ୍ଜ ହେଇଗଲେ ସେଇଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଯାଉଥିଲା। ତ ଏଇଟା ଦେଖ, Did she finish all the exercises? ତ ହେଲ୍ପିଂ ଭର୍ବ, ତାପରେ ଏଇଟା ହେଇଗଲା ସି ହେଲା ସବଜେକ୍ଟ ଏବଂ ଫିନିଶ ହେଇଗଲା ଭର୍ବର ଫର୍ଷ୍ଟ ଫର୍ମ। ମାନେ ଆମର ହେଉଥିଲା କ'ଣ? She finished all the exercises. ତ ଏଠି କ'ଣ ହେଇଗଲା? ହେଲ୍ପିଂ ଭର୍ବ ଆଉ ସବଜେକ୍ଟଟା ପୋଜିସନ୍ ଚେଞ୍ଜ କରିଦେଲେ ଏବଂ ଏଠି ଭର୍ବର ଫର୍ଷ୍ଟ ଫର୍ମ ଲାଗିଗଲା। ଯେହେତୁ ଡିଡ୍ ଅଛି, ଡିଡ୍ ଅଛି ବୋଲି ଆମକୁ ଏଠି ଡିଡ୍ ଯେହେତୁ ଏଇଟା ସେକେଣ୍ଡ ଫର୍ମ, ମାନେ ଏଇଟା ପାଷ୍ଟରେ ଅଛି, ତ ଏଇଠି ଆମକୁ ଫର୍ଷ୍ଟ ଫର୍ମ ଲଗେଇବାକୁ ପଡ଼ିବ। Did he buy a new car last week? ଠିକ୍ ଅଛି, ତ ଏଇଟା ଭର୍ବର ଫର୍ଷ୍ଟ ଫର୍ମ, did ଲାଗିଗଲା। ଡିଡ୍ ଆଉ ହି ପୋଜିସନ୍ ଚେଞ୍ଜ କରିଦେଲେ ଏବଂ ଗୋଟେ ଲାଗିଗଲା question mark. Did he come to the school? Did and he change their position. Come is in first form and school is an object. Did he meet his wife? Did and he change their position. Meet is first form of the verb and object. ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ଜଣଙ୍କୁ ଦେଖୁଛି ମୋ ଭିଡ଼ିଓ ଦେଖୁଛନ୍ତି, but they are not subscribing to the videos, ମାନେ ମୋ ଚ୍ୟାନେଲକୁ। ଯଦି ତୁମେମାନେ ସବସ୍କ୍ରାଇବ୍ ନ କରିବ, ଦେନ୍ ତୁମମାନଙ୍କୁ ନୋଟିଫିକେସନ୍ ଆସିବନି। ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ କରୁଛି, ଯଦି ସବସ୍କ୍ରାଇବ୍ କରିବ, ବେଲ୍ ବଟନ୍ ପ୍ରେସ୍ କରିବ, ଦେନ୍ ଓନ୍ଲି ତୁମକୁ ନୋଟିଫିକେସନ୍ ମିଳିବ। ତମେ ସାଙ୍ଗେ ସାଙ୍ଗେ ତୁମକୁ ଅପଡେଟ୍ ହେଇଯିବ ମୁଁ କେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି। ତେବେ ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରୁନାହାନ୍ତି, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଜଏନ୍ କରି ମୋତେ ଜଣାଅ ତୁମର ରିକ୍ୱାରମେଣ୍ଟ କ'ଣ, ତୁମର ଡାଉଟ୍ସ କ'ଣ, ମୁଁ ସେଠି ଆଡ୍ରେସ୍ କରିବି। ଠିକ୍ ଅଛି, thank you so much.